ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପାଇଥିଲା ବିଏସ୍ଏଫ୍। ସାକିବ ସହ ସାହିଦଙ୍କ କନେକ୍ସନ ନେଇ ଖୁଲାସା ହୋଇଥିଲା, କିନ୍ତୁ ଏହାକୁ ସେତେବେଳେ ଖଣ୍ଡନ କରିଥିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ତାଙ୍କ ପରିବାର ବହୁତ ବଡ଼ ଏବଂ ସେ ଦାଦା ପୁଅ ଭାଇ ସାକିବକୁ ଜାଣିନଥିବା କହିଥିଲେ। 2003ର ସାହିଦଙ୍କ ଏହି ରାଗ କୁହୁଳି କୁହୁଳି ଜ୍ୱାଳାମୁଖୀ ସାଜିଛି। ଭାରତ ବିରୁଦ୍ଧରେ ଲଜ୍ଜାକର ମନ୍ତବ୍ୟ ଦେଇ ଖବରରେ ରହିବାକୁ ଚେଷ୍ଟା ଚଳାଇଛନ୍ତି ଆଫ୍ରିଦି। ସେ କହିଛନ୍ତି, ଭାରତ ଏହି ଆକ୍ରମଣ କରାଇ ପାକିସ୍ତାନ ମୁଣ୍ଡରେ ଦୋଷ ଲଦିଛି। ସେ ନିଜେ ଆତଙ୍କବାଦୀଙ୍କୁ ବିରୋଧ କରନ୍ତି ବୋଲି କହିଛନ୍ତି। କୌଣସି ଦେଶ ଏବଂ ଧର୍ମ ଆତଙ୍କବାଦକୁ ସମର୍ଥନ କରେ ନାହିଁ ଏବଂ ସେ ସବୁବେଳେ ଶାନ୍ତିର ସପକ୍ଷରେ ଥିବା କଥା କହିଛନ୍ତି। ଏହା ସହ ଆଫ୍ରିଦି ଆହୁରି କହିଛନ୍ତି, ଇସଲାମ ସର୍ବଦା ଶାନ୍ତିର ବାର୍ତ୍ତା ଦିଏ ଏବଂ ପାକିସ୍ତାନ କେବେ ବି ଏଭଳି କାର୍ଯ୍ୟକୁ ପ୍ରୋତ୍ସାହିତ କରେ ନାହିଁ। ତେବେ ଆଫ୍ରିଦିଙ୍କ ଏହି କଥାର କେତେ ସତ୍ୟତା ଅଛି, ତାହା ଭାରତ ସମେତ ସମଗ୍ର ବିଶ୍ୱକୁ ଜଣାଅଛି। ସେପଟେ ଭାରତ ପଟୁ ସମ୍ଭାବ୍ୟ ଆକ୍ରମଣର ଭୟରେ ଥରୁଛି ପାକିସ୍ତାନ। ପୂର୍ବରୁ ବହୁବାର ଭାରତର ପ୍ରଚଣ୍ଡ ମାଡ଼ରେ ଆଣ୍ଠେଇଥିବା ପାକିସ୍ତାନ ଏବେ ନିଜକୁ ରକ୍ଷା କରିବାକୁ ଉଦ୍ୟମ ଜାରି ରଖିଛି। ଏପରିକି ନେତା ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ପାକିସ୍ତାନର କ୍ରିକେଟର ଭାରତ ବିରୋଧୀ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଆଉ ଏହି ଧାରାରେ ଯୋଡ଼ି ହୋଇ ନିଜର ପୁରୁଣା ରାଗକୁ ଥଣ୍ଡା କରିବାକୁ ଚେଷ୍ଟା କରୁଛନ୍ତି ସାହିଦ ଆଫ୍ରିଦି। ଏସବୁ ଭିତରେ ନିଜ ଦେଶକୁ ଧର୍ମର ଦେବତା ବୋଲି ବିବେଚନା କରୁଥିବା ଆଫ୍ରିଦି ନିଜ ଦେଶରେ ମାଡ଼ ଖାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଭାରତୀୟ କ୍ରିକେଟର ଶିଖର ଧାୱନଙ୍କ ଫ୍ୟାନ୍ସ ଆଫ୍ରିଦିଙ୍କ ଏହି ଭିଡ଼ିଓ ଦେଖାଇ ତାଙ୍କୁ ଜୋରଦାର ଜବାବ ଦେଇଛନ୍ତି। ଏହି ଭିଡ଼ିଓ ମାର୍ଚ୍ଚ 23, 2012ର। କରାଚି ଏୟାରପୋର୍ଟରେ ଜଣେ ଫ୍ୟାନ୍ଙ୍କ ଉପରେ ହାତ ଉଠାଇ ହଟହଟା ହୋଇଥିଲେ ସାହିଦ ଆଫ୍ରିଦି। ଲୋକେ ଚାପୁଡ଼ା ପରେ ଚାପୁଡ଼ା ମାରି ତାଙ୍କ ହାଲ ବେହାଲ କରି ପକାଇଥିଲେ। ଆଉ ଏବେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଆଉ ଥରେ ନିଜର ଅଭଦ୍ରାମୀର ପରିଚୟ ଦେଇଛନ୍ତି ସାହିଦ ଆଫ୍ରିଦି।